ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 26 February 2021 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚିନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି ଡିଫରେଣ୍ଟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନରେ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 26 February 2021ର important current affairs question answer video. Question number 1. Which of the following union territories has notified its flagship scheme for the doorstep delivery of ration that is likely to be rolled out from March 2021? ନିମ୍ନଲିଖିତ ମାନଙ୍କରୁ କେଉଁ କେନ୍ଦ୍ରଶାସିତ ପ୍ରଦେଶ ରାସନର ଡୋରଷ୍ଟେପ୍ ଡେଲିଭରି ପାଇଁ ନିଜର ଫ୍ଲାଗସିପ୍ ଯୋଜନାକୁ ଅଧିସୂଚିତ କଲା, ଯାହାର ମାର୍ଚ୍ଚ 2021 ଠାରୁ ଆରମ୍ଭ ହେବାର ସମ୍ଭାବନା ରହିଛି? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଡେଲି, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଫର୍ଷ୍ଟ କ୍ୱେଶ୍ଚନର। ଦିଲ୍ଲୀ ସରକାର ରାସନର ଡୋରଷ୍ଟେପ୍ ଡେଲିଭରି ପାଇଁ ନିଜର ଫ୍ଲାଗସିପ୍ ଯୋଜନାକୁ ଅଧିସୂଚିତ କଲେ, ଯାହାର ମାର୍ଚ୍ଚ 2021 ଠାରୁ ଆରମ୍ଭ ହେବାର ସମ୍ଭାବନା ରହିଛି। ତେବେ ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଅଧିନିୟମ 2013ରେ ଲକ୍ଷିତ ସାର୍ବଜନିକ ବିତରଣ ପ୍ରଣାଳୀ TPDS ଅନ୍ତର୍ଗତ ମୁଖ୍ୟମନ୍ତ୍ରୀ ଘର ଘର ଯୋଜନା MMGGRYକୁ ସରକାରଙ୍କ ଦ୍ୱାରା 20 ଫେବୃଆରୀ 2021ରେ ଅଧିସୂଚିତ କରାଯାଇଥିଲା। ତେବେ ଏହି ଯୋଜନା ମୁତାବକ ପ୍ୟାକେଟ୍ ଗହମରେ ପ୍ରସ୍ତୁତ ଅଟାର ପ୍ୟାକେଟ୍ ଏବଂ ଚାଉଳକୁ ବିତରଣ କରାଯିବ, ଘରେ ଘରେ ନେଇ ଯୋଗାଇ ଦିଆଯିବ। ବର୍ତ୍ତମାନ ଦିଲ୍ଲୀର ଚିଫ୍ ମିନିଷ୍ଟର ଅଛନ୍ତି ଅରବିନ୍ଦ କେଜରିୱାଲ ଏବଂ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ଅନିଲ ବୈଜଲ। Question number 2. In February 2021, Pakistan has extended a $50 million line of credit for defense to which country? ଫେବୃଆରୀ 2021ରେ ପାକିସ୍ତାନ ନିମ୍ନଲିଖିତ ମାନଙ୍କରୁ କେଉଁ ଦେଶକୁ ରକ୍ଷା ପାଇଁ 50 ମିଲିୟନ ଡଲାର ଋଣ ଦେଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଶ୍ରୀଲଙ୍କା, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଦ୍ୱିତୀୟ କ୍ୱେଶ୍ଚନର। ପାକିସ୍ତାନ ଶ୍ରୀଲଙ୍କାକୁ ରକ୍ଷା ପାଇଁ 50 ମିଲିୟନ ଡଲାର ଋଣ ଦେଇଅଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଫେବୃଆରୀ 2021ରେ କଲମ୍ବୋର 2 ଦିବସୀୟ ଯାତ୍ରାରେ ଯାଇଥିଲେ। ତେବେ ଏହି ଗସ୍ତ ସମୟରେ ପାକିସ୍ତାନୀ ପ୍ରତିନିଧି ମଣ୍ଡଳ ଚୀନ ଏବଂ ମଧ୍ୟ ଏସିଆର ସହିତ ବ୍ୟାପାର ପାଇଁ ନିଜର ଗ୍ୱାଦର ବନ୍ଦର ଯେଉଁ ରହିଛି, ବହୁ ଆରବ ଡଲାରର ଚୀନ ପାକିସ୍ତାନ ଆର୍ଥିକ କରିଡର CPECର ଅଂଶବିଶେଷର ଉପଯୋଗ କରିବା ପାଇଁ ମଧ୍ୟ କଲମ୍ବୋକୁ ଆମନ୍ତ୍ରିତ କଲେ ଇମ୍ରାନ ଖାନ। ତେବେ ଶ୍ରୀଲଙ୍କାର କ୍ୟାପିଟାଲ ହେଉଛି ଶ୍ରୀ ଜୟବର୍ଦ୍ଧନପୁରା କୋଟେ, ଯେଉଁଟାକି ତାଙ୍କର ପ୍ରଶାସନିକ କ୍ୟାପିଟାଲ। ଦେନ୍ ତାଙ୍କର କଲମ୍ବୋ ହେଉଛି ବାଣିଜ୍ୟିକ କ୍ୟାପିଟାଲ। ଶ୍ରୀଲଙ୍କାର ପ୍ରଚଳିତ ମୁଦ୍ରା ହେଉଛି ଶ୍ରୀଲଙ୍କାନ ରୁପିସ୍ ଆଣ୍ଡ ଶ୍ରୀଲଙ୍କାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଗୋଟାବାୟା ରାଜପାକ୍ସା ଏବଂ ପ୍ରଧାନମନ୍ତ୍ରୀ ଅଛନ୍ତି ମହିନ୍ଦା ରାଜପାକ୍ସା, ଯିଏକି ଉଭୟ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଦୁଇ ଭାଇ ଅଟନ୍ତି। Question number 3. A new cross-border train route will start between New Jalpaiguri in Siliguri in India and which city in Bangladesh from March 2021? March 2021 ଠାରୁ ଭାରତ ଠାରୁ ସିଲିଗୁଡ଼ିର ନ୍ୟୁ ଜଲପାଇଗୁଡ଼ି ଏବଂ ବାଂଲାଦେଶର କେଉଁ ସହର ମଧ୍ୟରେ ଏକ ନୂଆ କ୍ରସ୍ ବର୍ଡର ଟ୍ରେନ୍ ରୁଟ୍ ଆରମ୍ଭ ହେବ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଢାକା, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 3 ନମ୍ବର କ୍ୱେଶ୍ଚନର। 26 ମାର୍ଚ୍ଚ 2021 ଠାରୁ ଭାରତରେ ସିଲିଗୁଡ଼ିର ନ୍ୟୁ ଜଲପାଇଗୁଡ଼ି ଏବଂ ବାଂଲାଦେଶର ଢାକା ମଧ୍ୟରେ ଏକ ନୂଆ କ୍ରସ୍ ବର୍ଡର ଟ୍ରେନ୍ ରୁଟ୍ ଆରମ୍ଭ ହେବ। ମୈତ୍ରୀ ଏକ୍ସପ୍ରେସ୍ ଏବଂ ବନ୍ଧନ ଏକ୍ସପ୍ରେସ୍ ପରେ ପଡ଼ୋଶୀ ଦେଶ ମଧ୍ୟରେ ଏହା ତୃତୀୟ ଯାତ୍ରୀ ଟ୍ରେନ୍ ସେବା ଅଟେ। ତେବେ ଦୁଇ ଦେଶର ପ୍ରଧାନମନ୍ତ୍ରୀ ସଂଯୁକ୍ତ ରୂପରେ ଯାତ୍ରୀ ଟ୍ରେନ୍ ସେବାର ଉଦ୍ଘାଟନ କରିବେ। ଟ୍ରେନ୍ରେ 10ଟି କୋଚ୍ ରହିବ। ଯେଉଁ ଟ୍ରେନ୍ଟି ରହିବ, ସେଥିରେ 10ଟି କୋଚ୍ ସାମିଲ କରାଯିବ। ବାଂଲାଦେଶର ରାଜଧାନୀ ହେଉଛି ଢାକା। ପ୍ରଚଳିତ ମୁଦ୍ରା ହେଉଛି ବାଂଲାଦେଶୀ ଟାକା। ବାଂଲାଦେଶର ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି ଅବଦୁଲ ହମିଦ ଏବଂ ପ୍ରଧାନମନ୍ତ୍ରୀ ଅଛନ୍ତି ଶେଖ ହସିନା। ବାଂଲାଦେଶରେ ପ୍ରଚଳିତ ନ୍ୟାସନାଲ ସ୍ପୋର୍ଟସ୍ ହେଉଛି କବାଡି। Question number 4. Which country has become the first country to receive coronavirus vaccine through the COVAX vaccine sharing initiative? COVAX vaccine sharing initiative ମାଧ୍ୟମରେ କରୋନା ଭାଇରସ୍ ଭ୍ୟାକ୍ସିନ୍ ପ୍ରାପ୍ତ କରିବା ବାଲା ନିମ୍ନଲିଖିତ ମାନଙ୍କରୁ କେଉଁ ଦେଶ ପ୍ରଥମ ଦେଶ ହେଇଗଲା? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଘାନା, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 4 ନମ୍ବର କ୍ୱେଶ୍ଚନର। ପଶ୍ଚିମ ଆଫ୍ରିକା ଦେଶ ଘାନା କୋଭାକ୍ସ ଭ୍ୟାକ୍ସିନ୍ ସେୟାରିଂ ଇନିସିଏଟିଭ୍ ମାଧ୍ୟମରେ କରୋନା ଭାଇରସ୍ ଟୀକା ପ୍ରାପ୍ତ କରିବା ବାଲା ପ୍ରଥମ ଦେଶ ହେଇଗଲା। ଆଷ୍ଟ୍ରାଜେନେକା ଏବଂ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଦ୍ୱାରା ବିକଶିତ ଏବଂ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଦ୍ୱାରା ବିକଶିତ ଭ୍ୟାକ୍ସିନ୍ର ପାଖାପାଖି 6 ଲକ୍ଷ ଡୋଜେସ୍ 24 ଫେବୃଆରୀ 2021ରେ ଘାନାରେ ଯାଇ ପହଞ୍ଚିଲା। କୋଭ୍ୟାକ୍ସ 2021ର ମାନେ ଶେଷ ପର୍ଯ୍ୟନ୍ତ ବୈଶ୍ୱିକ ସ୍ତରରେ କୋଭିଡ଼-19 ଟୀକାର ପାଖାପାଖି 2 ବିଲିୟନ ଡୋଜେସ୍ ଦେବାର ଲକ୍ଷ୍ୟ ରଖିଅଛି। ଘାନାର ରାଜଧାନୀ ହେଉଛି ଅଙ୍କାରା ଏବଂ ପ୍ରଚଳିତ ମୁଦ୍ରା ହେଉଛି ଘାନା ସିଡି ଏବଂ ଘାନାର ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି ନାନା Akufo-Addo. 5 number question, the government will start administering COVID-19 vaccine to people above how many years of age from 1st March 2021? ସରକାର 1 ମାର୍ଚ୍ଚ 2021 ଠାରୁ କେତେ ବର୍ଷର ବୟସର ଉପର ଲୋକମାନଙ୍କୁ କୋଭିଡ଼-19 ଭ୍ୟାକ୍ସିନ୍ ଦେବା ଆରମ୍ଭ କରିଦେବ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 60, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 5 ନମ୍ବର କ୍ୱେଶ୍ଚନର। ସରକାର 1 ମାର୍ଚ୍ଚ 2021 ଠାରୁ 60 ବର୍ଷରୁ ଅଧିକ ବୟସର ଲୋକଙ୍କୁ କୋଭିଡ଼-19 ଭ୍ୟାକ୍ସିନ୍ ଦେବା ଆରମ୍ଭ କରିବ। ତେବେ ପୁରୁଣା ରୋଗରେ ଗ୍ରସିତ 45 ବର୍ଷରୁ ଅଧିକ ଆୟୁର ଲୋକମାନଙ୍କୁ ମଧ୍ୟ ଏହି ପର୍ଯ୍ୟାୟରେ ଟୀକା ଲଗାଯିବ। ଏହି ସମୂହକୁ 10,000 ସରକାରୀ ହସ୍ପିଟାଲରେ ଭ୍ୟାକ୍ସିନ୍ ମାଗଣାରେ ଦିଆଯିବ। 20,000 ପ୍ରାଇଭେଟ୍ ଟୀକାକରଣ କେନ୍ଦ୍ରରେ ମଧ୍ୟ ଭ୍ୟାକ୍ସିନ୍ର ଖର୍ଚ୍ଚ ସରକାରଙ୍କ ଦ୍ୱାରା ବହନ କରାଯିବ। 6 number question, the governor of which state declared the entire state as a disturbed area for 6 months beginning February 27, 2021? ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟର ରାଜ୍ୟପାଳ 27 ଫେବୃଆରୀ 2021 ଠାରୁ 6 ମାସ ପାଇଁ ପୁରା ରାଜ୍ୟକୁ ଅଶାନ୍ତ କ୍ଷେତ୍ର ଘୋଷିତ କଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆସାମ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 6 ନମ୍ବର କ୍ୱେଶ୍ଚନର। ଆସାମର ରାଜ୍ୟପାଳ ଜଗଦୀଶ ମୁଖୀ 27 ଫେବୃଆରୀ 2021 ଠାରୁ 6 ମାସର ସମୟସୀମା ପାଇଁ ପୁରା ରାଜ୍ୟକୁ ଅଶାନ୍ତ କ୍ଷେତ୍ର ଘୋଷିତ କଲେ। ସଶସ୍ତ୍ର ବଳ ବିଶେଷ ଶକ୍ତି ଅଧିନିୟମ 1958ର ଧାରା 3ରେ ପ୍ରଦତ୍ତ ଶକ୍ତି ଅନ୍ତର୍ଗତ ଆସାମକୁ ଅଶାନ୍ତ କ୍ଷେତ୍ର ଘୋଷିତ କରାଗଲା। ତେବେ ଫେବୃଆରୀ 2021 ପର୍ଯ୍ୟନ୍ତ ଆସାମ ବ୍ୟତୀତ ମଣିପୁର ଏବଂ ଅରୁଣାଚଳ ପ୍ରଦେଶ, ତା ସହିତ ନାଗାଲାଣ୍ଡ ଏବଂ ଅନ୍ୟାନ୍ୟ ଭାଗରେ ମଧ୍ୟ AFSPA ଲାଗୁ କରାଯାଇଅଛି, ଚାଲିଛି ବର୍ତ୍ତମାନ ସେଠାରେ। ଆସାମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ସର୍ବାନନ୍ଦ ସୋନୋୱାଲ ଏବଂ ରାଜ୍ୟପାଳ ଅଛନ୍ତି ଜଗଦୀଶ ମୁଖୀ। ଆସାମର ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 33, ଲୋକସଭା ସିଟ୍ ସଂଖ୍ୟା ହେଉଛି 14। 7 number question, Fullerton India Credit Company, Fullerton India has announced the appointment of whom as its new managing director and chief executive officer with effect from 2nd April 2021? Fullerton India Credit Company, Fullerton India 2 April 2021 ଠାରୁ ନିମ୍ନଲିଖିତମାନଙ୍କ କାହାକୁ ନୂଆ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ଏବଂ ପ୍ରବନ୍ଧ ନିର୍ଦ୍ଦେଶକ ରୂପରେ ନିଯୁକ୍ତି କରିବାର ଘୋଷଣା କଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଶାନ୍ତନୁ ମିତ୍ରା, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 7 ନମ୍ବର କ୍ୱେଶ୍ଚନର। Fullerton India Credit Company, Fullerton India 2 April 2021 ଠାରୁ ନିଜର ନୂଆ CEO ଏବଂ MD ରୂପରେ ଶାନ୍ତନୁ ମିତ୍ରାଙ୍କ ନିଯୁକ୍ତିକୁ ଘୋଷଣା କଲା। ତେବେ ଶାନ୍ତନୁ ମିତ୍ରାଙ୍କୁ ଷ୍ଟାଣ୍ଡାର୍ଡ ଚାର୍ଟାର୍ଡ ଏବଂ ସିଟି ବ୍ୟାଙ୍କରେ 20 ବର୍ଷରୁ ଅଧିକ ସହିତ ଆର୍ଥିକ ସେବାରେ 40 ବର୍ଷରୁ ଅଧିକ ବର୍ଷର ଅନୁଭବ ରହିଛି। ତେବେ ଷ୍ଟାଣ୍ଡାର୍ଡ ଚାର୍ଟାର୍ଡରେ ତାଙ୍କର ଅନ୍ତିମ ଭୂମିକା ମୁମ୍ବାଇଠାରେ ସ୍ଥିତ ବରିଷ୍ଠ କ୍ଷେତ୍ରୀୟ ରିସ୍କ ଅଧିକାରୀ ଭାରତର ମଧ୍ୟ ପୂର୍ବ ଏବଂ ଆଫ୍ରିକାରେ ଥିଲା। 8 number question, Vijay Sampla assumed the charge of chairman of which of the following in New Delhi in February 2021? February 2021ରେ ବିଜୟ ସାମ୍ପଲା ନୂଆଦିଲ୍ଲୀଠାରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାର ଅଧ୍ୟକ୍ଷ ପଦଭାର ଗ୍ରହଣ କଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି National Commission for Scheduled Caste, option 1 ହେଉଛି କରେକ୍ଟ ଆନ୍ସର 8 ନମ୍ବର କ୍ୱେଶ୍ଚନର। ବିଜୟ ସାମ୍ପଲା 24 ଫେବୃଆରୀ 2021ରେ ନୂଆଦିଲ୍ଲୀଠାରେ ରାଷ୍ଟ୍ରୀୟ ଅନୁସୂଚିତ ଜାତି ଆୟୋଗ NCSC, National Commission for Scheduled କାଷ୍ଟର ଅଧ୍ୟକ୍ଷର ପଦଭାର ସମ୍ଭାଳିଲେ। ସେ 2014ରୁ 2019 ପର୍ଯ୍ୟନ୍ତ ପୂର୍ବ କେନ୍ଦ୍ରୀୟ ସାମାଜିକ ନ୍ୟାୟ ଏବଂ ଅଧିକାରିତା ରାଜ୍ୟମନ୍ତ୍ରୀ ରହି ସାରିଛନ୍ତି। ସେ 2009ରୁ 2012 ପର୍ଯ୍ୟନ୍ତ ଖଦି ଏବଂ ଗ୍ରାମୋଦ୍ୟୋଗ ବୋର୍ଡ଼ ପଞ୍ଜାବର ଅଧ୍ୟକ୍ଷ ରୂପରେ କାର୍ଯ୍ୟ କରିଛନ୍ତି ଏବଂ ପରେ ରାଷ୍ଟ୍ରପତି ପୁରସ୍କାର ପାଇଁ ତାଙ୍କର ନାମକୁ ମଧ୍ୟ ସୁପାରିଶ କରାଯାଇଥିଲା। 9 number question, the world's largest cricket arena, the refurbished Sardar Patel Stadium in Motera, Gujarat has been renamed after whom? ଗୁଜରାଟର ମୋଟେରା ଦୁନିଆର ସବୁଠୁ ବଡ଼ କ୍ରିକେଟ ଷ୍ଟାଡିୟମ ନବୀକୃତ ସର୍ଦ୍ଦାର ପଟେଲ ଷ୍ଟାଡିୟମର ନାମ ବଦଳ କରିକି ନିମ୍ନଲିଖିତମାନଙ୍କ କାହାର ନାମରେ ଷ୍ଟାଡିୟମ ରଖାଗଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ନରେନ୍ଦ୍ର ମୋଦି, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 9 ନମ୍ବର କ୍ୱେଶ୍ଚନର। ଗୁଜରାଟର ମୋଟେରା ଦୁନିଆର ସବୁଠୁ ବଡ଼ କ୍ରିକେଟ ଷ୍ଟାଡିୟମ, ଯେଉଁଟାକି ଆଗରୁ ସର୍ଦ୍ଦାର ପଟେଲ ଷ୍ଟାଡିୟମ ନାମରେ ପରିଚିତ ଥିଲା, ତେବେ ତା ନାମକୁ ବଦଳିକି ନରେନ୍ଦ୍ର ମୋଦିଙ୍କ ନାମରେ ଷ୍ଟାଡିୟମ କରିଦିଆଗଲା। ତେବେ ଷ୍ଟାଡିୟମ 24 ଫେବୃଆରୀ 2021 ଠାରୁ ଭାରତ ଇଂଲଣ୍ଡ ମଧ୍ୟରେ ତୃତୀୟ ଟେଷ୍ଟର ଆୟୋଜନ ମଧ୍ୟ କରୁଥିଲା ସେ ଷ୍ଟାଡିୟମ। ତେବେ 24 ଫେବୃଆରୀ 2021ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ସ୍ପୋର୍ଟସ ଏନକ୍ଲେଭର ଆଧାରଶିଳା ରଖିଥିଲେ। ତେବେ ସେଇ ଯେଉଁ ଆଗରୁ ଷ୍ଟାଡିୟମ ଥିଲା, ନାମ ଥିଲା ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଷ୍ଟାଡିୟମ ଏନକ୍ଲେଭ, ତେବେ ତା ନାମକୁ ବଦଳାଯାଇ ନରେନ୍ଦ୍ର ମୋଦି ଷ୍ଟାଡିୟମ କରିଦିଆଗଲା। ତେବେ ପ୍ରଥମ ଥର ପାଇଁ ଇତିହାସରେ ଯିଏକି କୌଣସି ଜୀବିତ ବ୍ୟକ୍ତିଙ୍କ ନାମରେ ଏଭଳି ଷ୍ଟାଡିୟମ ନାମକରଣ କରାଗଲା ଏବଂ ଏଥିରେ ଯେଉଁଟାକି ବହୁତ ଚର୍ଚ୍ଚାର ବିଷୟ ରହିଛି ଯେ ନରେନ୍ଦ୍ର ମୋଦି ଗଭର୍ଣ୍ଣମେଣ୍ଟ ବହୁତ ହେଲ୍ପ କରୁଛି କର୍ପୋରେଟ୍ ସଂସ୍ଥାମାନଙ୍କୁ, ପୁଅମାନଙ୍କୁ ଅବହେଳିତ କରୁଛନ୍ତି। ତେବେ ଏଥିରେ ଆପଣ ଦେଖିପାରୁଥିବେ ଯେଉଁ ଏଣ୍ଡ ପ୍ୟାଭିଲିୟନ ଏଣ୍ଡ ଗୁଡ଼ିକ ଥାଏ, ସେଥିରେ ଆପଣଙ୍କର ଆଦାନୀ ଏଣ୍ଡ ଆଣ୍ଡ ଅମ୍ବାନୀ ଏଣ୍ଡ ଆପଣଙ୍କର କରାଯାଇଥିଲା, ଆପଣ ଦେଖିଥିବେ ନ୍ୟୁଜ୍ ମାନଙ୍କରେ। 10 number question, in February 2021, the Reserve Bank of India has roped in whom in its public awareness campaign? February 2021ରେ ଭାରତୀୟ ରିଜର୍ଭ ବ୍ୟାଙ୍କ ନିଜର ସାର୍ବଜନିକ ଜାଗରୁକତା ଅଭିଯାନରେ ନିମ୍ନଲିଖିତମାନଙ୍କ ଭିତରୁ କାହାକୁ ସାମିଲ କଲେ? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଭାଇରସେସ୍, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 10 ନମ୍ବର କ୍ୱେଶ୍ଚନର, ଭାଇରସ୍। ଭାରତୀୟ ରିଜର୍ଭ ବ୍ୟାଙ୍କ ନିଜର ସାର୍ବଜନିକ ଜାଗୃତ ଅଭିଯାନରେ ପଞ୍ଜାବୀ ଗାୟକ ର୍ୟାପର ଭାଇରସକୁ ସାମିଲ କରିଛନ୍ତି। ତେବେ ଏହି ଅଭିଯାନରେ ଭାଇରସ ଲୋକପ୍ରିୟ 2017ର ଇଣ୍ଡିଆ ହିଟ୍ ବମ୍ ଭୋଲେ ମଧ୍ୟ ସାମିଲ କରାଯାଇଛି, ଯିଏକି ଅକ୍ଷୟ କୁମାର, କିଆରା ଆଡ଼ଭାନୀଙ୍କ ଫିଲ୍ମ ଲକ୍ଷ୍ମୀ ପାଇଁ ପୁଣି ଥରେ ତିଆରି କରାଯାଇଥିଲା। ତେବେ ଆରବିଆଇର ନୂତନ ସାର୍ବଜନିକ ନିର୍ଦ୍ଦେଶର ସାଇବର ଅପରାଧ ଏବଂ ଯେଉଁ ତାକୁ ଚିହ୍ନଟ କରିବା, ତା ସହିତ ଚୋରମାନଙ୍କୁ କେମିତି ଚୋରିକୁ କେମିତି ଚୋରିଠାରୁ ଚୋରିର ଯେଉଁମାନେ ଭିକ୍ଟିମ୍ ହେଉଛନ୍ତି ତାଙ୍କୁ କେମିତି ବଞ୍ଚାଯାଇପାରିବ, ର୍ୟାପ୍ ମ୍ୟୁଜିକ୍ ସହିତ ଏହାକୁ ପ୍ରସ୍ତୁତ କରାଯାଇଅଛି। ଆରବିଆଇର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ ଦାସ। ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରାଯାଇଥିବା question answer. Last current affairs ଭିଡ଼ିଓରେ ଆପଣଙ୍କର କ୍ୱେଶ୍ଚନ୍ କରାଯାଇଥିଲା, ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନ୍ ବା ILO, ଯେଉଁଟାକି ସର୍ଟରେ କୁହାଯାଇଥାଏ, ତାର ବର୍ତ୍ତମାନ ମୁଖ୍ୟ କିଏ ଅଛନ୍ତି ଏବଂ ଏହାର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ ଅଟେ? ତେବେ ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନ୍, ଯେଉଁଟାକି ହେଉଛି ଆପଣଙ୍କର ଗୋଟିଏ ୟୁନାଇଟେଡ୍ ନେସନ୍ସ ସ୍ପେଶାଲିଷ୍ଟ ଏଜେନ୍ସି ଅଟେ ଏବଂ ଏହା ଆପଣଙ୍କର ପ୍ରତିଷ୍ଠା ହେଇଥିଲା 11 ଏପ୍ରିଲ 1919ରେ ଏବଂ ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ହେଉଛି ସୁଇଜରଲ୍ୟାଣ୍ଡର ଜେନେଭା ଏବଂ ତାର ବର୍ତ୍ତମାନ ଡିରେକ୍ଟର ଜେନେରାଲ ବା ହେଡ଼୍ ଅଛନ୍ତି ଗାଇ ରାଇଡର। ତେବେ ଏଇ ଯେଉଁ ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନ୍ସ ରହିଛି, ତାର ପ୍ୟାରେଣ୍ଟ ଅର୍ଗାନାଇଜେସନ୍ସ ଗୁଡ଼ିକ ହେଉଛନ୍ତି United Nations General Assembly, United Nations Economic and Social Council. ତେବେ ଏଇ ଯେଉଁ ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନ୍ସ ରହିଛି, ଇଏ 1969ରେ ନୋବେଲ ପିସ୍ ପ୍ରାଇଜ୍ ମଧ୍ୟ ପ୍ରାପ୍ତ କରିଥିଲା। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ ଆପଣଙ୍କର କ୍ୱେଶ୍ଚନ୍ ହେଉଛି, ପିଙ୍କ ରିଭଲ୍ୟୁସନ୍ କାହା ଉପରେ ପର୍ଯ୍ୟବସିତ ଅଟେ? ଯେମିତି ହ୍ୱାଇଟ୍ ରିଭଲ୍ୟୁସନ୍ ଆପଣମାନେ ଜାଣିଛନ୍ତି ବର୍ଗିସ୍ କୁରିୟନଙ୍କ ସହିତ ସମ୍ପୃକ୍ତ ଅଟେ ଏବଂ ମିଲ୍କ ପ୍ରଡକ୍ସନ୍ ଉପରେ ଏହା ପର୍ଯ୍ୟବସିତ ଅଟେ, ସେପରି ପିଙ୍କ ରିଭଲ୍ୟୁସନ୍ କାହାର ଉପରେ ପର୍ଯ୍ୟବସିତ ଅଟେ? ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର important current affairs questions. I hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିବ। ଯଦି ପସନ୍ଦ ଆସିছে, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ର ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ସମସ୍ତ PDF ମାସ ଶେଷରେ ରେକର୍ଡ଼ ଡାଉନଲୋଡ଼ କରିବା ପାଇଁ, ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତା ସହିତ ଆପଣ ଯଦି ଚାହୁଁଛନ୍ତି, ଆମକୁ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ, ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ରେ ଅନ୍ୟାନ୍ୟ ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ। ଭିଡ଼ିଓ ଦେଖିତେ thank you very much. Have nice time and best of luck for your future exam.